ପ୍ରେମିକାର ଶବକୁ 2 ଘଣ୍ଟା ଧରି ଦୁଷ୍କର୍ମ କଲା ପ୍ରେମିକ। ପ୍ରଥମେ ପ୍ରେମିକାକୁ ହତ୍ୟା କଲା, ଆଉ ପ୍ରେମିକାକୁ ମାରିଦେଲା ପରେ ପ୍ରେମିକାର ଶବ ସହିତ ପ୍ରେମିକ ଶାରୀରିକ ସମ୍ପର୍କ ରଖିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ପ୍ରେମିକା ଉପରେ, ଯାହାର ନାଁ ହେଉଛି ମାନସୀ। ମାନସୀ ଦେଖିବାକୁ ସୁନ୍ଦରୀ ଥିଲା। ଛୋଟବେଳୁ ମାନସୀ ଭାବିଥିଲା ସେ ସିନେମା ଜଗତରେ କାମ କରିବ, ସିନେମାର ହିରୋଇନ୍ ହେବ। କିନ୍ତୁ ଦର୍ଶକ ବନ୍ଧୁ, ମାନସୀ ଯେଉଁ ପ୍ରେମିକ ସହିତ ମିଶି ଯାଇଥିଲା, ସେ ପ୍ରେମିକ ହିଁ ତାର ସବୁକିଛି ସାରିଦେଲା। ଆଉ ଇଏ ହେଉଛି ମାନସୀର ସେଇ ପ୍ରେମିକ, ଯାହାର ନାଁ ହେଉଛି ମୁଜାମିଲ ଇବ୍ରାହିମ। ଦର୍ଶକ ବନ୍ଧୁ, ଦୁଇ ଜଣଙ୍କ କୌଣସି ପ୍ରେମ କାହାଣୀ ନଥିବା କହିଲେ ଚଳେ, କାରଣ ଏହି ପ୍ରେମ କାହାଣୀରେ ପ୍ରେମିକ ଏକତରଫା ପ୍ରେମ କରୁଥିଲା। ମାନସୀ କୌଣସି ପ୍ରକାରେ ଇବ୍ରାହିମକୁ ଭଲ ପାଇ ବସିନଥିଲା। କିନ୍ତୁ ତା ଭିତରେ ଇବ୍ରାହିମ ମାନସୀ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଯେମିତି ବାଧ୍ୟ କରୁଥିଲା। କିନ୍ତୁ ଏକଥା ଇବ୍ରାହିମ କେବେ ମାନସୀକୁ ମୁହଁ ଖୋଲି କହିପାରୁନଥିଲା। ଗୋଟିଏ ପଟେ ମାନସୀ ଫିଲ୍ମରେ କାମ କରିବା ପାଇଁ ଚାହିଁ ବସିଥିବା ବେଳେ ମାନସୀକୁ କୌଣସି ପ୍ରକାରେ ସୁଯୋଗ ମିଳିନଥିଲା। ଅନ୍ୟପଟେ ମାନସୀର ଏହି ଦୁର୍ବଳତାର ଫାଇଦା ଉଠାଇ ଇବ୍ରାହିମ ମାନସୀକୁ ମିଛ କଥା କହିଥିଲା, ଆଉ କହିଥିଲା କି ତାର ଫିଲ୍ମ ଜଗତରେ ଅନେକ ଲୋକଙ୍କ ଚିହ୍ନା ଅଛନ୍ତି ଏବଂ ସେ ଯେମିତି ହେଲେ ବି କୌଣସି ଫିଲ୍ମରେ ମାନସୀକୁ ହିରୋଇନ୍ ବନାଇଦେବ। ଆଉ ଏହି କଥା ଉପରେ ଭରସା କରି ମାନସୀ ଇବ୍ରାହିମ ଉପରେ ଯେମିତି ଆଖି ବନ୍ଦ କରି ଭରସା ଆଉ ବିଶ୍ୱାସ ରଖିବା ଆରମ୍ଭ କରିଦେଇଥିଲା। ଇବ୍ରାହିମ ଯେତେବେଳେ ଯେଉଁ ସମୟରେ ମାନସୀକୁ ଡାକୁଥିଲା, ମାନସୀ ଆଗ ପଛ ସବୁକିଛି ଭୁଲିଯାଇ ଇବ୍ରାହିମ ପାଖକୁ ପହଞ୍ଚି ଯାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଧୀରେ ଧୀରେ ଦିନ ପରେ ଦିନ ଗଡ଼ିଲା ପରେ ଇବ୍ରାହିମ ଉପରୁ ମାନସୀର ବିଶ୍ୱାସ ଧୀରେ ଧୀରେ ଉଠି ଉଠି ଯାଉଥିଲା, କାରଣ ଇବ୍ରାହିମ ବଡ଼ ବଡ଼ କଥା କହୁଥିଲେ ମଧ୍ୟ ମାନସୀକୁ କୌଣସି ଫିଲ୍ମରେ କାମ କରିବାକୁ ସୁଯୋଗ ଦେଇପାରିନଥିଲା, କାରଣ ଇବ୍ରାହିମ ମାନସୀକୁ କୁଆଡ଼େ ମିଛ କହୁଥିଲା। କିନ୍ତୁ ମାନସୀ ବିଷୟରେ କିଛି ବି ଜାଣିନଥିଲା। ଦିନକର ଘଟଣା, ଇବ୍ରାହିମର ଘରେ କେହି ନଥିବା ବେଳେ ହଠାତ୍ ମାନସୀକୁ ଫୋନ୍ କରି ଇବ୍ରାହିମ ଘରକୁ ଡକାଇଥିଲା, ଆଉ ଏକ ଫିଲ୍ମର ନିର୍ଦ୍ଦେଶକଙ୍କ ସହିତ କଥା ହେବା ପାଇଁ ମାନସୀକୁ ମିଛରେ କହିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ ମିଛ କଥାକୁ ସତ ଭାବି ମାନସୀ ଫୋନ୍ ରଖିଲା ସଙ୍ଗେ ସଙ୍ଗେ ଖୁସି ମନରେ ଇବ୍ରାହିମର ଘରକୁ ଚାଲି ଆସିଥିଲା। କିନ୍ତୁ ଯେତେବେଳେ ଇବ୍ରାହିମର ଘର ଭିତରେ ମାନସୀ ପହଞ୍ଚି ଯାଇଥିଲା, ଦେଖିଲା ବେଳକୁ ଇବ୍ରାହିମର ଘର ଭିତରେ ଇବ୍ରାହିମ ଛଡ଼ା ଆଉ କେହି ମଧ୍ୟ ନଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ମାନସୀ ଏନେଇ ଇବ୍ରାହିମକୁ କିଛି ପଚାରିବା ପୂର୍ବରୁ ଇବ୍ରାହିମ ପ୍ରଥମେ ଘରର କବାଟକୁ ଭିତର ପଟୁ ଭଲ ଭାବେ ବନ୍ଦ କରିଦେଇଥିଲା। ଆଉ ଏସବୁ ଦେଖିଲା ପରେ ମାନସୀକୁ କିଛି ଠିକ୍ଠାକ୍ ଲାଗିନଥିଲା। କିନ୍ତୁ ତା ଭିତରେ ଇବ୍ରାହିମ ତା ମନର ସବୁ କଥା ମାନସୀ ଆଗରେ ଜଣାଇ ଦେଇଥିଲା, ଆଉ ସେ ସଫା ସଫା କହିଦେଇଥିଲା କି ସେ ମାନସୀ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛି। କିନ୍ତୁ ଏସବୁ କଥା ଶୁଣିଲା ପରେ ଇବ୍ରାହିମ ଉପରୁ ଯେଉଁ ଟିକକ ଭରସା ରଖିଥିଲା ମାନସୀ, ସେ ସବୁ ଭରସାକୁ ମଧ୍ୟ ଉଠାଇ ଦେଇଥିଲା, ଆଉ ସେ ଘରୁ ସଙ୍ଗେ ସଙ୍ଗେ ବାହାରି ଆସିବା ପାଇଁ ବାହାରି ଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଇବ୍ରାହିମ ତାହା କରିବାକୁ ଦେଇନଥିଲା। ସେହି ବନ୍ଦ ଘର ଭିତରେ ମାନସୀକୁ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା। କିନ୍ତୁ ମାନସୀ ମନା କରିଥିବାରୁ ଇବ୍ରାହିମ ଗୋଟିଏ ଲୁହା ରଡ଼୍ରେ ମାନସୀର ମୁଣ୍ଡକୁ ପିଟି ଦେଇଥିଲା, ଆଉ ସେଇଠି ଦର୍ଶକ ବନ୍ଧୁ, ମାନସୀ ମୂର୍ଚ୍ଛା ହୋଇ ପଡ଼ିଯାଇଥିଲା। କିନ୍ତୁ ଏତିକି ବେଳେ ଇବ୍ରାହିମ ତାର ସୁଯୋଗ ନେଇ ମାନସୀର ପୋଷାକ ଖୋଲି ମାନସୀ ସହିତ ଶାରୀରିକ ସମ୍ପର୍କ ରଖିବା ଆରମ୍ଭ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଶାରୀରିକ ସମ୍ପର୍କ ରଖୁ ରଖୁ ହଠାତ୍ ମାନସୀର ହୋସ୍ ଚାଲି ଆସିଥିଲା। କିନ୍ତୁ ତାହାରି ସୁଯୋଗ ନେଇ ଇବ୍ରାହିମ ଆଉ ରହିପାରିନଥିଲା, କାରଣ ମାନସୀ ପୁଣି ଥରେ ଇବ୍ରାହିମକୁ ଶାରୀରିକ ସମ୍ପର୍କ ରଖିବାକୁ ସୁଯୋଗ ଦେଉନଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ରାଗରେ ତମତମ ହେଇ ଇବ୍ରାହିମ ଶେଷରେ ଏକ ରସି ସାହାଯ୍ୟରେ ମାନସୀର ତଣ୍ଟିକୁ ଚିପି ଦେଇଥିଲା, ଆଉ ସେଇଠି ମାନସୀକୁ ହତ୍ୟା କରିଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେଇଠି ଏହି ନୃଶଂସ ଇବ୍ରାହିମ ମାନସୀର ଶବ ସହିତ କୁଆଡ଼େ 2ରୁ 3 ଘଣ୍ଟା ଧରି ଶାରୀରିକ ସମ୍ପର୍କ ରଖିଥିଲା। ପରେ ନିଜ ମନର ଭୋକ ମେଣ୍ଟିଲା ପରେ ମାନସୀର ସେଇ ଉଲଗ୍ନ ଶବକୁ ଗୋଟିଏ କଳା ରଙ୍ଗର ଲଗେଜ ଭିତରେ ଭର୍ତ୍ତି କରି ତାକୁ ବାହାରକୁ ଫୋପାଡ଼ିବାକୁ ନେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ଇବ୍ରାହିମ ଗୋଟିଏ ଓଲା କାର୍ ବୁକ୍ କରିଥିଲା ଏବଂ ଓଲା କାର୍ ସାହାଯ୍ୟରେ ସେ କଳା ରଙ୍ଗର ଲଗେଜକୁ ଧରି ଯାଇଥିଲା। କିନ୍ତୁ ଯେତେବେଳେ ନିଛାଟିଆ ରାସ୍ତାରେ ଓଲା କାର୍କୁ ରଖିବା ପାଇଁ ଡ୍ରାଇଭରକୁ କହିଥିଲା, ସେତିକିବେଳେ ଡ୍ରାଇଭର ଟିକେ ସନ୍ଦେହ ହେଇଥିଲା, ଆଉ ଇବ୍ରାହିମ ସେଇ ଲଗେଜକୁ ନେଇ ସେଇଠୁ ଓହ୍ଲାଇ ସାରିଲା ପରେ ଡ୍ରାଇଭର ସେଇଠୁ ଚାଲି ଯାଇଥିଲା। କିନ୍ତୁ ଯେତେବେଳେ ଡ୍ରାଇଭର ପୁଣି ଥରେ ସନ୍ଦେହ ହେଇଥିଲା, ଡ୍ରାଇଭର ପଛକୁ ଫେରି ଆସିଲା ବେଳକୁ ସେ ଯେଉଁ ଜାଗାରେ ଇବ୍ରାହିମ ଓହ୍ଲାଇଥିଲା, ସେଇଠି ଇବ୍ରାହିମ ନଥିଲା, କିନ୍ତୁ ସେ କଳା ରଙ୍ଗର ବ୍ୟାଗ୍ଟି ରାସ୍ତା ତଳେ ପଡ଼ିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, କିଛି ସ୍ଥାନୀୟ ଲୋକଙ୍କୁ ଡକାଇ ସେ ଓଲା ଡ୍ରାଇଭର ଜଣକ ଯେତେବେଳେ ସେ ସୁଟକେସ୍କୁ ଖୋଲି ଦେଇଥିଲା, ସେତିକିବେଳେ ଏହି ମାନସୀର ଉଲଗ୍ନ ଦେହ ଏବଂ ରକ୍ତ ଜୁଡ଼ୁବୁଡ଼ୁ ଦେହ ସେଇ ଲଗେଜ୍ ଭିତରୁ ଉଦ୍ଧାର ହୋଇଥିଲା। ଯାହାପରେ ମୁମ୍ବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାନସୀର ଶବକୁ ଉଦ୍ଧାର କରି ଏହି ଇବ୍ରାହିମକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଆଉ ଏମିତି ଗୋଟିଏ ଜଘନ୍ୟ ହତ୍ୟାକାଣ୍ଡ ଏବଂ ଦୁଷ୍କର୍ମକାଣ୍ଡ ବର୍ତ୍ତମାନ ସାରା ମୁମ୍ବାଇ ସହିତ ସାରା ଦେଶରେ ଯେମିତି ଚର୍ଚ୍ଚା ଉପରେ ଚର୍ଚ୍ଚା ଜୋର ଧରିଛି। Bureau report, A1 Odia.